ଅନୁଭବଙ୍କ ପିଛା ଛାଡୁନି ସମସ୍ୟା, ଗୋଟେ ଗୋଟେ ଗୁଡ଼ାଉଛି ଦୁର୍ଭାଗ୍ୟ। ପ୍ରଥମେ ପତ୍ନୀ, ତାପରେ ବାପା, ଆଉ ଏବେ ଭାଇ ଅନୁପ୍ରାସ। ଅନୁଭବଙ୍କ ପରିବାର ଉପରେ ପଡ଼ିଛି କାହାର କୋପ ଦୃଷ୍ଟି? ବ୍ୟାଙ୍କ ଋଣ ସୁଝି ନ ପାରିବାରୁ ଟଣା ହେଲେ ଅନୁପ୍ରାସ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ହେବ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ପିଛା ଛାଡୁନି ସମସ୍ୟା। ନିଜର ପାରିବାରିକ ବିବାଦ ଏଯାଏ ସମ୍ପୂର୍ଣ୍ଣ ତୁଟି ନଥିବା ବେଳେ ଏବେ ଆଉ ଏକ ସମସ୍ୟା ତାଙ୍କ ଘରେ ପହଞ୍ଚିଛି। ଭାଇ ଅନୁପ୍ରାସ ଏବେ ବିପଦରେ। ବ୍ୟାଙ୍କ ଋଣ ସୁଝି ନପାରି ସାଂସଦ ଅନୁଭବ ମହାନ୍ତି ଏବେ ଟଣା ହେବେ ଜେଲକୁ। ଏପରିକି ତାଙ୍କ ଜମିକୁ ଦଖଲ ନେବାକୁ ପ୍ରୟାସ ଚଳାଇଛି ଅର୍ବାନ କୋଅପରେଟିଭ ବ୍ୟାଙ୍କ। ତେବେ କଟକ ସେଲ୍ଟର ଛକ ନେତାଜୀ ନଗରରେ ଥିବା ଏକ ଜମିକୁ ନେବା ପାଇଁ ପ୍ରୟାସ ଚଳାଇଛି ଅର୍ବାନ କୋଅପରେଟିଭ ବ୍ୟାଙ୍କ। 2013ରେ ଗଣ୍ଡରପୁର ବ୍ରାଞ୍ଚରୁ 56 ଲକ୍ଷ ଟଙ୍କା ଋଣ ନେଇଥିଲେ। ହେଲେ ଋଣ ସୁଝି ନ ପାରିବା ଯୋଗୁଁ ଆଜି ଟଣା ହୋଇଛନ୍ତି ଅନୁପ୍ରାସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।